ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଖୁଦୁରୁକୁଣୀ ଶେଷ ପାଳି। ଆଜି ଖୁଦୁରୁକୁଣୀଙ୍କ ପାଖରେ, ସେ ହେଉଛନ୍ତି ମା ମଙ୍ଗଳା, ତାଙ୍କ ପାଖରେ ସିଝା ମଣ୍ଡା ପିଠା ଭୋଗ ହେବ। ଆଉ ସେ ସିଝା ମଣ୍ଡା ହେଉଛି ବିରି ପୁର, ନଡ଼ିଆ ପୁର, ଆଳୁ ପୁର। ବର୍ତ୍ତମାନ ଦେଖନ୍ତୁ, ଏଠି ଜନ୍ତୁଣି ହେଇଛି। ସୁଜି, ପାଣି, ଲୁଣ ଦ୍ୱାରା ଜନ୍ତୁଣି ହେଇକି ଚକଟା ହେଉଛି। ଆଉ ସେଠି ବିରି ପୁର ହେଇକି ଥୁଆ ହେଇଛି, ଆଳୁ ସିଝା ହେଇକି ଥୁଆ ହେଇଛି, ଆଳୁ ବଘରା ହେବ। ଆଉ ତା ସହିତ ନଡ଼ିଆ ପାଇଁକି, ନଡ଼ିଆ ପୁର ପାଇଁକି ନଡ଼ିଆ କୋରା ହେଇଯାଇଛି। ଆଉ ତା ଦେହରେ ମରିଚ, ଅଦା, ଗୁଡ଼ ପଡ଼ିକି, ଛେନା, ଦହି ଛେନା ପଡ଼ିକି ସେ ହେଇକି ପୁର ହେବ, ପୁର ହେଇକି ହେବ। ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଉଛି। ତାପରେ ଭୋଗ ହେଲା ପରେ ଦେଖନ୍ତୁ।
ଜନ୍ତୁଣି କେମିତି ହେଲା?
ଯନ୍ତଣୀଟା ହେଲା ଡେକ୍ଚିରେ ପାଣି ପଡ଼ିକି।
କେତେ ପାଣି?
2 କିଲି ସୁଜି ହେବା ପାଇଁକି ତା ପରିମାଣରେ ପାଣି ପଡ଼ିଲା। ପାଣି ପଡ଼ିକି ତା ଦେହରେ ଲୁଣ ଟିକେ ତା ପରିମାଣ ଅନୁଯାୟୀ ପଡ଼ିଲା। ଆଉ ସୁଜି ପଡ଼ିକି ଜନ୍ତା ହେଲା ପାଣି ଫୁଟିଲା ପରେ। ବର୍ତ୍ତମାନ ଏଇଟା ଚକଟା ହେବ। ଚକଟା ହେଇକି ଏଇଟା ଗଢ଼ା ହେବ।
କ'ଣ କରୁଛ?
ବର୍ତ୍ତମାନ ଆଳୁ ଚୋପା ଛଡ଼ା ହେଉଛି, ଆଳୁ ପୁର ହେବ। ତାପରେ ଆଳୁ ପାଇଁକି ସାମଗ୍ରୀ ଫୁଟଣ, ତେଲ, କରି ପାଉଡ଼ର, ଗରମ ମସଲା, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଦିଆହେଇକି ହେବ।
ନଡ଼ିଆ ପୁର, ବିରି ପୁର।
ନଡ଼ିଆରେ ଇଏ ରଖିକି ଗୁଣ୍ଡ।
ଆଳୁ ପୁର। ପିଠା। ଚୋବେଇଦେଲା। ମାମା ପାଟି। କେମିତି ଲେମ୍ବୁ ଚୋପଉଛନ୍ତି। ଚୋବେଇଦେଲା।
ଆଳୁ ପୁର ଗଢ଼ା ହେଉଛି, ନଡ଼ିଆ ପୁର। ତାପରେ କ'ଣ ଗଢ଼ା ହେବ? ଆଳୁ ପୁର। ବଢ଼ିଆ ସାଇଜ ଗୋଲ ହେଉଛି। ହଉ, ଗଢ଼।
ମାନେ ଆମର ମାଣବସାର ଲକ୍ଷ୍ମୀ ଠାକୁରାଣୀ କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଚିତା ପଡ଼ିଛି। ଦେଖନ୍ତୁ, ପିଠା ବି ଏଠି ଥୁଆ ହେଇଛି।
ଆସୁନି ଏଠି କିଛି ମେଳାମେଳି କରିବୁନି।
କିଏ?
ଏ ଗୁନି ଝାଡ଼ା କପଡ଼ା ପିନ୍ଧି, ସାର୍ଟଟା ପିନ୍ଧିକି ଲଡ଼ ଲଡ଼ ହଉଛି।
ଏ ଦେଖନ୍ତୁ, ଭୋଗ କରୁଛି।
ମଙ୍ଗଳା ଭୋଗ ହେଉଛି।
ଗୋଡ଼ତଳେ ପଡ଼, ମଙ୍ଗଳା ମାଙ୍କୁ ଗୋଡ଼ତଳେ ପଡ଼। ମା ମଙ୍ଗଳା ଲୋ ମୋର, ମା ମଙ୍ଗଳା ଲୋ ମୋର, ସର୍ବମଙ୍ଗଳା ଲୋ ମୋର, କାହିଁ।
ଏଇଠି ଆମର ମଙ୍ଗଳା ଭୋଗ ହେଉଛି। ଖୁଦୁ ଆମର ଖୁଦୁରୁକୁଣୀ ଏଠି ପୂଜା ହେଉଛି। ଗୀତା ପଢ଼ିଥିଲା, ଏବେ ପୂଜା କରିବ ଖୁଦୁରୁକୁଣୀ।
ସେମିତି କ'ଣ କରୁଛୁ କି?
ସଂଶୟ ଗ୍ରନ୍ଥି ତାର ହୁଏତ ମନୁଷ୍ୟ।
ଆଜି ଖାଇବାଟା ବହୁତ ଭଲ ହେଲା। ଆଜି ସିଝା ମଣ୍ଡା ଖିଆ ହେଲା ଆଉ ଆଳୁ ପୁର, ବିରି ପୁର, ନଡ଼ିଆ ପୁର, ଭାରି ଟେଷ୍ଟ ହେଇଛି। ଆଉ ଏମିତି ବି ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗେଇକି ଖାଇବାର ମଜା ନିଅନ୍ତୁ, ପ୍ରସାଦ ଖାଇବାର ମଜା ନିଅନ୍ତୁ। ଏ ବି ଏକ ପ୍ରକାର ପ୍ରସାଦ। ମାଆଙ୍କ ପାଖରେ ଯିଏ ଭୋଗ ଲାଗିଲା, ସେ ବି ପ୍ରସାଦ ଖାଆନ୍ତୁ।
ଆଜି କ'ଣ ଶେଷ ପାଳି ନା?
ହଁ, ଆଜି ଶେଷ ପାଳି। ଶେଷ ପାଳିରେ ସିଝା ମଣ୍ଡା ହେଇକି ମାଆଙ୍କ ପାଖରେ ପୂଜା କରାଯାଏ, ମଙ୍ଗଳା ମା ଆଉ।
ବ୍ରାହ୍ମଣ ଘରେ ହୁଏନି ତ?
ବ୍ରାହ୍ମଣ ଘରେ ପୂଜା ହୁଏନି, କିନ୍ତୁ ମୋ କହିବା, ମୋ ଜାଣିବାରେ ପୂଜା କଲେ କିଛି ଅସୁବିଧା ନାହିଁ। ଯେହେତୁ ସିଏ ହେଉଛନ୍ତି ମଙ୍ଗଳା ମା, ମଙ୍ଗଳା ମାଆଙ୍କୁ ପୂଜା କରିବାରେ କୌଣସି ଅସୁବିଧା ନାହିଁ। ମା ଶକ୍ତିମୟୀ, ମା ଆଦ୍ୟାଶକ୍ତି, ତାଙ୍କୁ ପୂଜା କଲେ କୌଣସି ଅସୁବିଧା ନାହିଁ। ତେଣୁକରି ମଙ୍ଗଳା ମା ତ ଠାକୁରାଣୀ, ତାଙ୍କୁ ପୂଜା କରୁଛୁ ଆଉ।
କେବେଠାରୁ ହଉଛି?
ଏ ମାଘ ମାସରୁ। ପ୍ରଥମ ପାଳିରୁ।
ମାନେ କେବେ ତମର କେବେଠାରୁ ହଉଛି?
ମାଘ ମାସ ପ୍ରଥମ ପାଳିରୁ ଷ୍ଟାର୍ଟ ହୁଏ ଆଉ। ଆଉ ଆଜି ଶେଷ ପାଳି।
ନାଇଁ, ଘରେ ଘରେ ବହୁତ ଦିନରୁ ହଉଛି।
ବହୁତ। ମୁଁ ବି ଜନ୍ମ ହେଇନଥିଲି ବି, ଆମ ମା ହେରିକା ଯିଏ ଥିଲେ, ବୁଢ଼ୀ ମା ହେରିକା, ସେମାନେ ବି କରୁଥିଲେ ମଙ୍ଗଳା ମାଆଙ୍କ ପୂଜା। ଆକ୍ଚୁଆଲି ଏ ପୂଜାଟା ଢିଙ୍କିଶାଳରେ ହୁଏ। ସେଠି ଢିଙ୍କିରେ ଯେଉଁ ଧାନ କୁଟା ହେଉଥିଲା, ସେ ଢିଙ୍କିଶାଳ ଥିଲା। ଢିଙ୍କିଶାଳରେ ଏ ପୂଜାଟା କରାଯାଏ। ମଙ୍ଗଳା ମାଆଙ୍କୁ ପୂଜା କରାଯାଏ ସେଇଠି। ଖୁଦୁରୁକୁଣୀ ପୂଜା, ମଙ୍ଗଳା ମା ଖୁଦୁରୁକୁଣୀ ଭାବେ ପୂଜିତ ହୁଅନ୍ତି। ଖୁଦୁରୁକୁଣୀ ଓଷା କରାଯାଏ। ଆଉ ଏମିତି ସବୁ ଆଉ।